ଭାରତୀୟ ଜନତାପାର୍ଟି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କୋରାପୁଟ ଜିଲ୍ଲା ବିଜେପି ତରଫରୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଓ ଅର୍ଚ୍ଚନା ନାଗ କେଳେଙ୍କାରୀରେ ସଂପୃକ୍ତ ବିଜେଡି ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟାରେ ଶିକ୍ଷାମନ୍ତ୍ରୀଙ୍କ ସଂପୃକ୍ତି ଏବଂ ଅର୍ଚ୍ଚନା ନାଗ କେଳେଙ୍କାରୀରେ ସରକାରୀ ଦଳର ଏକାଧିକ ମନ୍ତ୍ରୀ ଓ ବିଧାୟକ ସଂଶ୍ଳିଷ୍ଟ ଥିବାବେଳେ ତଦନ୍ତକୁ ବାଟବଣା ଓ ତଥ୍ୟ ନଷ୍ଟ କରିବା ପାଇଁ ମସୁଧା ଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବିଜେପି କର୍ମକର୍ତ୍ତାମାନେ ବର୍ଷିଛନ୍ତି। କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣିମା ନାୟକ,ଜି ସଞ୍ଜିବ କୁମାର, ଭାଗିରଥି ପାଟ୍ନିଆ, ତ୍ରିନାଥ ପଣ୍ଡା, ଚନ୍ଦ୍ରଶେଖର ରଥ, ଚୈତନ୍ୟ ହନ୍ତାଳ, ସିଦ୍ଧାର୍ଥ ଶଙ୍କର ମୁଦୁଲିଙ୍କ ସମେତ ଜିଲ୍ଲାର ଅନେକ କର୍ମୀ, ନେତା, ସଂଗଠକ ଓ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରର ନବୀନ ପଟ୍ଟନାୟକ ହେଉଛନ୍ତି, ଯେଉଁ କହିଲେ ମୋ ପୂର୍ବର ବକ୍ତାମାନେ କହୁଥିଲେ, ପୁରା ଧୃତରାଷ୍ଟ୍ର ଭଳିଆ ଦେଖୁଛନ୍ତି ଆଉ ଦୁର୍ଯ୍ୟୋଧନ ବଂଶ ଭଳିଆ ପୁରା ସାରା ରାଜ୍ୟର ଓଡ଼ିଶା ସରକାରର ଜନସାଧାରଣଙ୍କର ପଇସା, ଟାକ୍ସ ଦେଇଥିବା ପଇସାକୁ ବା କେନ୍ଦ୍ରର ଆସୁଥିବା ପଇସାକୁ ହରିଲୁଟ କରିକିରି ଏମାନେ କେବଳ ବିଳାସ ବ୍ୟସନରେ ଚଲେଇଛନ୍ତି। ପିହୁ କଥା କୁହନ୍ତୁ, ଛବିରାଣୀ କଥା କୁହନ୍ତୁ, କାହାରି ବି ଏମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଏ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ ଦ୍ରଷ୍ଟା ସାଜିକିରି ବସିଛି। ଏଇ ମର୍ମରେ ଭାରତୀୟ ଜନତାପାର୍ଟି ଆଜି ଏ ପ୍ରତିବାଦ ସଭା ଏଠି କରୁଛି। ଆଗାମୀ ଦିନରେ ଏ ପ୍ରତିବାଦ ସଭାକୁ ଯଦି ସେମାନଙ୍କ ପ୍ରକୃତରେ ତାଙ୍କୁ ନ୍ୟାୟ ନ ମିଳିବେ, ଆମର ଦାବି ହେଉଛି ଯେ ସମୀର ଦାସକୁ ବହିଷ୍କାର କରାଯାଉ ଆଉ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ। ଆଉ ଅର୍ଚ୍ଚନା ନାଗ ଯେଉଁ କଳଙ୍କାରୀରେ ଅଛନ୍ତି, ଯେଉଁମାନେ ବି ଯିଏ ବି ଥାଆନ୍ତୁ, ତାକୁ ପଦାକୁ ଅଣାଯାଉ, ତାର ଇନକ୍ୱାରି କରିକି ରିପୋର୍ଟ ଦିଆଯାଉ। କାହିଁକି ଦିଆଯାଉ ନାହିଁ?